ଅର୍ଚ୍ଚନାଙ୍କ ବାପା କହିଲେ କି ସେଠି ଆପଣ ପଚାରନ୍ତୁ, ମୋ ପୂର୍ବପୁରୁଷମାନଙ୍କର 22-23 ଏକର ଜମି ଅଛି, ଆମେ କ'ଣ ଗରିବ? ଆପଣମାନେ ବିକ୍ରି କରିଦେଇଥିଲେ ତାଙ୍କୁ, ମୁଁ 50-60 ଲକ୍ଷ ଟଙ୍କା ଦେଇଛି, ବହୁତ ଜମି ମଧ୍ୟ ଧରି ଦେଇଛି, ଆଉ ସେ ମଧ୍ୟରେ ବେପାର କରିଛି। ସାର୍, ଶ୍ରଦ୍ଧାଞ୍ଜଳି ଆଉ ଅର୍ଚ୍ଚନା ମଧ୍ୟରେ ସମ୍ପର୍କ କ'ଣ? ସେ କ'ଣ ଧମକ କରେ ଆଉ କ'ଣ? ତାହେଲେ ଅର୍ଚ୍ଚନା ନାମରେ କ'ଣ ଅଭିଯୋଗ କଲେ ଆଉ କାହା ନାମରେ କ'ଣ ଅଭିଯୋଗ କଲେ ନାହିଁ? ଅର୍ଚ୍ଚନାଙ୍କ ବାପ କହିଲେ କି ଆପଣମାନେ ଆଉ ମୋର ମିଶି କିଛି ଗୋଟେ ଭଲ କାମ କରୁଥିଲେ, ଆଉ ଆପଣମାନଙ୍କ ମୋ ଭିତରେ ଗୋଟେ ଫାଟ ସୃଷ୍ଟି ହୋଇଗଲା, ସିଧା ଟଣା ହୋଇଗଲେ ତାହେଲେ ଆମ ଭିତରେ ଫାଟ ସୃଷ୍ଟି ହେବ, ସେଇଭଳି ହୋଇଥିବ। ଆଉ ତାଙ୍କର ପ୍ଲଟ୍ କାମ ଚାଲିଥିଲା ଆଉ ସୁଟିଂ ମଧ୍ୟ ଚାଲିଥିଲା, ସେଇ ଭିତରେ କ'ଣ ହୋଇଛି ମୁଁ ବିଷୟରେ ପୁରା କଥା କିଛି ଜାଣିନାହିଁ ଆଜ୍ଞା। ତାଙ୍କ ଘରେ ଆର୍କିଟେକ୍ଟ ଡିଜାଇନର ଏତେ ପଇସା ଆଣିଲେ କେଉଁଠୁ? ସାର୍, ବେପାର କରୁଥିଲେ ଆଉ ମଧ୍ୟ ବେପାର କରି ଆଉ ମୋ ମାଇକିନା ମଧ୍ୟ ପଇସା ରୋଜଗାର କରୁଛି, ଆଉ ଆପଣ ପଚାରୁଛନ୍ତି ପଇସା କେଉଁଠୁ ଆସିଲା? ଏତିକି କିଛି ଅର୍ଚ୍ଚନାଙ୍କ ବାପା କହିଥିଲେ। ଆପଣଙ୍କ ଝିଅ କେମିତି ପଇସା ରୋଜଗାର କରୁଥିଲା, କ'ଣ ବିଜନେସ୍ କରୁଥିଲେ? ଅର୍ଚ୍ଚନାଙ୍କ ବାପା କହିଲେ କି ସେ ପ୍ଲଟ୍ ବିଜନେସ୍ କରୁଥିଲା ଆଉ ଫିଲ୍ମ ବାଲାଙ୍କ ସହିତ ମିଶି ବିଜନେସ୍ କରୁଥିଲା। ସାର୍, ଆପଣଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସିଲା, ପଇସା କେଉଁଠୁ ଆସିଲା କହୁନାହାନ୍ତି? ସେ ଆଜ୍ଞା ମୋତେ ଜଣା ନାହିଁ, ସେ ବିଷୟରେ ସୂଚନା ଜଲ୍ଦି ଆସିବ, ଆପଣ ଅପେକ୍ଷା କରନ୍ତୁ। ତେବେ କିଛି ଅର୍ଚ୍ଚନାଙ୍କ ବାପା ଏମିତି କିଛି କହିଥିଲେ। ତାପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel, like, share, subscribe କରିବା ପାଇଁ ଜମା ଭୁଲିବେନି।